ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ସନ୍ଧ୍ୟାଠୁ, ସନ୍ଧ୍ୟା 6ଟା 5 ହେଲା। ଆଜି ଶୀଘ୍ର ଶୀଘ୍ର ବି ଆମର ଠାକୁର ଘର କାମ ସରିଯାଇଛି। ମାଆଙ୍କର ତୁଳସୀର ସନ୍ଧ୍ୟା ଦିଆ, ମାଆଙ୍କ କାମ, ଆଳତି ସବୁ ଖତମ। ମୁଁ ବାହାରେ ବୁଲୁଛି। ଗେଟ୍ ଆମର ଖୋଲା ଅଛି, ଆପଣମାନେ ଦେଖିପାରୁଥିବେ ନା ଦେଖାଉନି? ହଁ, ଗୋଟେ ପଟ ଖୋଲା ଅଛି। ଜଣେ ଆସିବାର ଅଛି। କିଏ ଆସୁଛନ୍ତି ବ୍ଲଗ୍ରେ ରହିଲେ ଆପଣମାନେ ଜାଣିପାରିବେ। ଦୀର୍ଘ 3 ବର୍ଷ ପରେ ଆମ ଘରକୁ ଆସୁଛନ୍ତି ଜଣେ କି ଦୁଇ ଜଣ, କିଏ ମୋର ହେବେ, କେଉଁ ରିଲେଟିଭ୍ ଆସିବେ। ଆଉ ମୁଁ ବହୁତ ଖୁସି ଅଛି, ମୋ ପିଲାମାନେ ବି ବହୁତ ଖୁସି ଅଛନ୍ତି ତାଙ୍କ ପାଇଁ। ଯିଏ ଆସିବେ ତାଙ୍କ ପାଇଁ ମୋ ପିଲାମାନେ ବହୁତ ଖୁସି ଅଛନ୍ତି। ପ୍ରଭୁ ଯାଇଥିଲା ଆଜି ଗାଡ଼ି ସଜ କରିବାକୁ ବାଲେଶ୍ୱର, ତାହାରି ସହିତ ଆସୁଛନ୍ତି। ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ଯଦି ଭଲ ଲାଗେ ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନହେଲେ କୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବନି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ କେତେ ମୁଣ୍ଡ
ତମେ ଗୋଟେ ଏଡେ ମିଛୁଆ ନା ରେମୁଣାରେ ପହଞ୍ଚିଛ, କହୁଛ ସେ ବାଟେ କହୁଛ ସାଲା।
ମା, ମତେ ସ୍କୁଟିରେ ଓହ୍ଲେଇବା ବସିବା ଭାରି କଷ୍ଟ। ମତେ ପାହାଡ଼ ଚଲାବାକୁ ଫିଲ୍ ହଉଛି।
ମାନେ ସ୍କୁଟିରେ ବସିଲେ ତାକୁ ପାହାଡ଼ ଚଲିଲା। ଆସିଗଲେ ଆମ ସୁନ୍ଦରୀ। କମେଣ୍ଟ କରି କହିବ ତ କିଏ ଠିଆ?
ମାରୁଛୁ।
କମେଣ୍ଟ କରି କହିବ ତ ଇଏ କିଏ, ଚିହ୍ନି ପାରୁଛନ୍ତି କି ନାହିଁ?
ସୁନ୍ଦର ଦେଖାଉଛୁ।
ଇଏ ପୁରା ସୁନ୍ଦର ଦେଖାଯାଉଛି। ବାଟରେ ଠିଆ ହେଇଥିଲା, ତାକୁ ଘିନି ଆମେ। ଦୀର୍ଘ 3 ବର୍ଷ ପରେ ଛୁଆ ଆମର ଆସୁଛି।
ରାସ୍ତା ଲୋକ ମୁଡ଼ିଗଲେ ମତେ ଡର ମାଡୁଛି।
କିଏ ନା ସେପଟେ ପୁଡ଼ନ୍ତିନି।
ନା, ଯାଇକି।
ଆମେ ଚାହିଁକି ବସିଛେ ସବୁ। ଜୁଆର ହେଇଗଲା ଗୋଟେ। ଆଉ ମା କହୁଥିଲେ କାଆଡ଼େ ଗଲେ, କ୍ୟାଡ଼େ ଗଲେ, କ୍ୟାଡ଼େ ଗଲେ। ମୁଁ କହିଲି କ୍ୟାଡ଼େ ଗଲେ। ତୁ ଯା, ମୁଁ ବହି ନେଇଯିବି, ଯା ତୁ ଯା, ତୁ ଖୋଲିବା ଦରକାର ନାହିଁ, ତୁ ଯା। ବୋଉ ସାଙ୍ଗ ଟିକେ କଥା ହେଇଯା, ଯେ ପହଞ୍ଚିଗଲି। ହଁ, ସେଇ ମୋବାଇଲ କଥା। ବୋଉ କହୁଛୁ ପୂଜା ଫୂଜା ନେଇକି ଯାଇଛି ଆଉ ତାରି ଭିତରେ ସବୁ ରଖି।
ଏଇଠି ବସେ।
ହଁ, ବସିଯା। ସେ ଫ୍ୟାନ୍ଟା ଦେ ତ ପୂଜା ଦିଦିକି।
ମୁଁ ଯାହା ଟିକେ ଭାତ ଖାଇଥିଲି।
ଏତିକି ନଦା ହେଇଛି ନା?
ହଁ ନା, ଏବେ ପହଞ୍ଚିଲେ।
ହଉ କାଢ଼। ମିଠା ବି ନେଇକି ଆଇଛ ନା? ସିଏ ଗୋଟେ ବହୁତ ବଡ଼ ବନ୍ଧୁ ତ, ମିଠା ଘିନିକି ଆଇଛି।
ତେଲଭାଜି କିଣି ଗଲା, କହିଲେ ତେଲଭାଜି ବି ନେମି।
ଏ ତେଲଭାଜି କରିମି। ଏଟା ଏଗୁଡ଼ା କାଟିଦେ ସବୁ, ଗୋଟେ ପରେ ଗୋଟେ ନେଇଯିବ।
ବିସ୍କୁଟ
ସେଇଠି ଖୋଲୁ। କାହିଁକି ସେ କହୁଛୁ ଫ୍ୟାନ୍ଟା ବନ୍ଦ ଆ, ସବୁବେଳେ ଫ୍ୟାନ୍। କାହିଁକି ସେ କହୁଛୁ ମୋ ଝିଅକୁ ଦବ?
ହଁ, ମୋ ଝିଅକୁ ଦବ ବିସ୍କୁଟ, କୁରକୁରି। ମାନେ ଆମେ ଖାଇବାନି, ତାକୁ ଦବା ଲୋ।
ମୁଁ ପରା ମୋ ବୋଉର ଝିଅ, ବୁଝିଲୁ? ଏଟା ମୋ ଧନଟା, ଏଟା ମୋ ଧନଟା।
ବିଲାତି କୋବି ଦେଖୁଛୁ ନା ଲୋ?
ବିଲାତି, ଫୁଲକୋବି,
ଚାଉଳ। ତୁ କେତେବେଳେ ଖୁସି ହବୁ?
ମୁଁ ବହୁତ ଖୁସି, ବହୁତ ବହୁତ ଖୁସି ଲା ବୋଉ। I love you. ତାଠୁ ଶୁଣେଇବା। କିସ କହିଲୁ କହ, ଲାଉଡ ସ୍ପିକର ଟିକେ। କିସ କହୁଛୁ କହ।
ହେଲେ ନା, ବିଲାତି ଆଉ ଫୁଲକୋବି ତା ବାପା ଆଣିଥିଲେ, ରହିଯାଇଥିଲା। ମୁଁ ଆଠଟା ପଟକି ନେଇକି ଖାଇନି, ଚାଉଳ ସାଙ୍ଗରେ ପକେଇଦେଲି।
ଚାଉଳ, ମୁଢି, ବିଲାତି, ଫୁଲକୋବି, ମିଠା, ତେଲଭାଜି ଆଉ ସବୁ ତ ଦେଇ ଦେଇଛୁ। ଆଉ କିସ ରଖିଛୁ ବାକି କହ। ବୁଟ, ବିସ୍କୁଟ ଖାଲି ଖୋଲିଆ ଖାଇବା। ତୁ ନ ଖା, ଯାହା ଖାଇଛୁ ନା ମୁଢି ଆଣିକି ଖା।
ନା, ମୁଁ ରାତିରେ ଖାଇକି ତରକାରୀ ଆଉ ମୁଢି ଖାଇଛି।
ଆଉ ରୋଷେଇବାସ କରିବୁନି?
ଖାଇବନି ଆଉ ଆମର ତ ତରକାରୀ ଯାହା ଯାହା ଅଛି ଆଉ।
ହଉ, ଠିକ ଅଛି, ହଉ, ରେଷ୍ଟ।
ତମେ ଯାଅ, ମୋ ଛୁଆମାନଙ୍କୁ ମିଠା, କୁରକୁରି, ତେଲଭାଜି ସବୁ ଦିଅ, ଖାଅ।
ହଉ, ବାଇ ବାଇ।
ଏଠି କିଏ ଶୁଏ?
ଏଠି ଭୂତ କିଏ ଶୋଇବ?
ବାଥରୁମ୍ ଯିବି।
ଏଟା ନେ ତ ଫ୍ରିଜରେ ରଖିଦେବି।
କୋଉଟା?
ଏ ପାଖି ନେଇ ଏଇଟା।
ଏଟା ତ ବହି ନା ଛୁଆ।
ହଁ ଲୋ।
ତୁ ଝିଅ ଘରୁ ପାଠ ପଢତେ ଆଇଛୁ ନା ବୁଲତେ ଆଇଛୁ?
ବହୁତ ପାଠ ଦେଇଛନ୍ତି।
ବଢିଆ ଛୁଆ କା ଗୋଳାଇ ଦିନ।
ଏଇନା ମାମା।
ଡେରି ମିଲ୍କ ଫ୍ରିଜରେ ରଖିଦବା।
ଝିଅ ଲୋ।
ଓ।
ଏ ହେଇ କିସ ଦେଇଛି ଦେଖ। ତୁ କାଇଁ ଝିଅ ମତେ ନ ମାରୁଛୁ ନା ମାରିବୁ?
ସେ ପୁରା ଘରଟା ଘିନି ଆସିଲେଣି।
ବିସ୍କୁଟ।
ସେ
ମା ପରା, ମା ସିଏ ପରା।
ସେ ଘରକୁ ପୁରା ନେଇ ଆସ।
ଆଉ ବେଗର କୁହନାନି, ବେଗର ପର୍ସନାଲ ଜିନିଷ।
ବୁଟ, ମୁଢି କେତେ ଅଛି ବ୍ୟାଗର?
ମୁଢି ହାଏ ପ୍ରଭା କାଟିବ।
ମୁଁ ଆଣେ ଏଗୁଡ଼ା ଏଇ ମିଠା।
ହଁ, ମିଠା ମତିଚୁର ଲଡୁ ଆଣିଛି।
ମତିଚୁର? ଓହୋ, ଏଟା ତୋର ପସନ୍ଦ କି?
ୟେସ୍, ମୋର ପସନ୍ଦ।
ଯଦି ଆଉ ଭଲ ଲାଗିଲାନି କିଛି।
ଆରେ ବାବା।
ଆରେ ମୁଢି ନେ।
ମୋତିଚୁର କେ ଲଡୁ।
ହୁଁ। ତୁ ସେ ଛୁଆ ଦେଶୀ ଭୁଜା ଖାଉନୁ ନା? ଖାଉନୁ?
ଏ ଭୁଜା ବି ତ ଖାଇନି ମୁଁ।
ଦେଶୀ ଭୁଜା ମାନେ ପୁରା ଫୁଟିଲା ଫୁଟିଲା।
ହଁ, ସେ ଫୁଟିଲା ଖାଇନି।
ହଁ।
ମୁଁ ଏଗୁଡା ଖାଇନି।
ନା।
ଅଙ୍ଗନବାଡି ଭୁଜା ମୁଁ ଜମାରୁ ଖାଇନି।
ଚାଉଳଟା ଆଣେ।
ଏଟା ଫ୍ରିଜରେ ରଖିଦେବା।
ହଁ।
ଗୋଟେ ସମ୍ଭାଳି ତା ଶୁଙ୍ଘ ଲାଗିଗଲା କି ତାର କିସ ଫୁଲିକି ପୁରା ମୋଟା। ବାବା, ବିଲାତି 100 ଟଙ୍କା କିଲୋ। Thank you ବାପା। ମୋ ବାପା ଭିଡ଼ିଓ ଦେଖନ୍ତି, ହଁ ନା ବୁଝିଲି?
ହୁଁ, ସିଏ ସିକ୍ରେଟଲି ଦେଖନ୍ତି।
ଚୁପଚାପ।
ହଁ।
କିନ୍ତୁ ଜଣେଇବେନି ମୋ ଝିଅ ଭିଡ଼ିଓ ଦେଖୁଛି।
ନା, କିନ୍ତୁ ମୁଁ ଜାଣିଦେ।
ବାପା ଚୁପଚାପ କି ଭିଡ଼ିଓ ଦେଖନ୍ତି ମୋ ସବୁଦିନ। ମୁଁ ଜାଣିଛି ମୋ ବାପା ଦେଖନ୍ତି। ବାପା, thank you, love you ବାପା। ବିଲାତି 100 ଟଙ୍କା କିଲୋ। ଏଟା ମତେ ଲାଗୁଛି ଯେରକମ ମିଠା ମୋ ପାଇଁ ଆସିଛି।
ମିଠା ବି ଆସେ।
ମିଠା ବି ଆସିଛି, କିନ୍ତୁ ବିଲାତିଟା ପାଇଁ ମୁଁ ବେଶୀ ଖୁସି। ଚାଉଳ ବି ଆସିଛି। ଚାଉଳ, ଚାଉଳ।
ବାପା ରାତିରେ ଖାଇବେନି।
ଖାଇବେନି?
ଚାଉଳ ତାଙ୍କର ଖାଇଦେବେ।
ବାह, ଜଇଁର ଆଜି ଦାୱତ।
ହଁ, ପ୍ୟାଣ୍ଟ ସାର୍ଟ ସବୁ ପାଲଟି ପକା, ବୁଢ଼ା ହାତ ଧୋଇ ପକା।
ଏଇ ତୋ ମିଠା ଆଣିଥିଲ ଏଇ।
ଯାଇ କହୁଛୁ ପରା ସେ।
ପୂଜା ପୂଜା ତୁ ଖାଉନା ନା ହଁ ନ ତମେ।
ମୁଁ ସବୁ ଖାଏ।
ସେ ପରା ମୋ ଝିଆରୀ, ମାନେ ମୋ ପସନ୍ଦ ତା ପସନ୍ଦ ମିଶିଯିବ। ତୋର ବି, ତୋର ବି, ତୋର ବି। ଯା ଯା, ପାଲଟା ପୁଲଟି କରିଦିଅ, ଚାଲ ଖାଅ ସବୁ।
ମୁଁ ବାଥରୁମ୍ ଯିବି ଟିକେ।
ଯା, ଉପରକୁ ଚାଲ, ଯା କତରେ ତୋ ଲୁଗାପଟା ନେଇ ଯା ଉପରକୁ।
ଚାଲ ପାଖି ଯିବା।
ଛୁଆମାନେ ଖାଇଲେଣି, ତୁ ଶୀଘ୍ର ଗୁଡ଼ ହାତ ଧୁ।
ଭାଇ।
ପାଖି ମ୍ୟାଡ଼ାମ ନା, ସେ ଖାଇବୁନି, ସେ ଗୁଡ଼ ହାତ ଧୋଇ ଚାଲ।
ସିଙ୍ଗଡ଼ାଟା କେତେ ବଡ ହେଇଛି।
ଆମ ଲେମୁଣା ଚାଲ ଆଜି।
ଏଇ ଅଜା ଏଡ଼େ ଏଡ଼େ ଆଣନ୍ତି। ପୁରା ଏଡ଼େ ଏଡ଼େ ସିଙ୍ଗଡ଼ା।
ଟେଷ୍ଟ
ଟେଷ୍ଟ ଥାଏ ନା ଛୁଆ।
ଆଳୁ ଚପ ଟିକେ ପୁରେଇ ଦିଅନ୍ତୁ, ଏଗୁଡ଼ା ଭଲ।
ଏଟା ବଢ଼ିଆ ଲାଗେ। ଭାଇକି ଭୋକ ଲାଗିଲାଣି, ସେ ତାର ବସି ଖାଉ।
କୁରକୁରି।
ତାର ମୁଢ଼ି ମିକ୍ସଚର ଟିକେ ଆଣିଛି, ଖାଉ ଛୁଆ। ଗରମା ଗରମ କରିବା ବିରି ବଡ଼ା ଖାଇବା।
ହଁ।
କୁରକୁରି ସବୁ ଖାଉ ଗୋଟେ ଗୋଟେ।
ଆସୁ ଭାଇ, ତୁ ଖାଇବୁ ଆଗେ ଗୋଟେ, ନହେଲେ ବୋଉ ମତେ ହାଣିଦବ।
ମୁଁ ସେଇଥିପାଇଁ ମୁଁ ପରା ସେଇ ନାଗି
ଦିନେ ପାହାଚ ଯାଏ ଥଣ୍ଡା ନଉଛି।
ଆମେ ବରଫ ହେଇଗଲେଣି ପାଖି ମୁଁ।
ବସିବା ଖାଇଦେ ମୋ ବା।
ମୋ ଇସନ ଫୁଲିଆ ବାହାରି ଯିବ ଘରକୁ ଗଲା ବେଳକୁ।
ଭାତ ଖିଅ। ଛଅଟା ବସ।
ସେଟା ମାନେ, ସେଟା ମାନେ।
ମାନେ ମାନେ ମାନେ।
ଟିକେ ମାର, ଟିକେ ବୋଲି ଏତିକି ନା ପୁରା ଉଠେଇ ଦେଲା। ଲେ ପାଟି ଲେ ଲେ।
ଗନ୍ଧ।
ଲେ ପାଟି ନା, ଲେ ପାଟି ଲେ ଫଟୋ ଲେ।
ଲେ ଫଟୁ ଲେ।
ଫଟୁ ଲେ ଦେନ୍ ତା ତାଳେ।
ଆଉ ଜାଣିନି।
ପୁରା ଖାଇସାର, ଖାଇସାରିକି ତାପରେ ଖାଇବି। ତୁ ମୁଢ଼ି ଦିଟା ଖାଇଦେ, ତାପରେ। ସମୟ ହେଲା 8ଟା 40। ଆଖି ପୁରା ବୁଜିଗଲାଣି ଦେଖ। ଏବେ ଆସିଲେ ରୋଷେଇବାସ କରିବାକୁ। ବିରି ଟିକେ ବତୁରିଥିଲି। ମୁଁ କହିଲି ସନ୍ଧ୍ୟାବେଳେ ଆସିଲେ ଟିକେ ବିରି ବଡ଼ା ଗରମ ଗରମ କରିଦେବା, ଖାଇବା। କିନ୍ତୁ ସେ ତ ତାର ତେଲ ଭାଜି ନେଇକି ଆସିଥିଲା। ଆଉ ବିରି ଯେତେବେଳେ ବତୁରିଥିଲି, କ'ଣ କରିବି?
ମୋ ବୋଉ ସାଙ୍ଗରେ
ଯା କଥା। ଏବେ ଜେଜେ ଆସିଲେ, କଲ୍ କରିଥିଲି, ବୋଉକୁ ଟିକେ ଫୋନ୍ କରିଥିଲି। ମୁଁ ଦେଖେ ଏକୁଟିଆ କ'ଣ କରୁଛୁ। ଭାଇ ତ ତାର ଉପରେ ଥିବ, ବୋଉ ତଳେ ଥିବ, ବାପା ନଥିବେ, ଅଫିସ୍ ଯାଇଥିବେ। କଲ୍ କଲା, କହିଲା ନା ନା, ବାପା ଆସିଲେଣି।
ହ୍ୟାଲୋ।
ହ୍ୟାଲୋ। ଆମ ପାଇଁ ଚାଲିଲା, ଫ୍ୟାନ୍ଟା ଦେଇଦେ, ସଫାରେ ବସି କଥା ହବୁ, ଯା। ଟାୱାର ପାଉନଥିବ, ଯା। ସାଉଣ୍ଡଟା କମା ଧନ, ଯା ସଫାରେ ବଜା। ମାର୍କର ଫ୍ୟାନ୍ଟା ଦେଇଦେଇଛି। ଆଉ ଝିଆରୀଟା ତାର ଖାଇବ କ'ଣ କହିଲେ ରୁଟି। କହିଲା ମୋର ଛୋଟ ଛୋଟ ଦୁଇଟା ରୁଟି ଖାଇ କରିବୁ, ଆଉ ବିରି ବଡ଼ା ଟିକେ କରିଦେବି। ତାର ପିଆଜ ପଡ଼ିକି ହେବ, ଆଉ ପାଖିର ହେବ କ'ଣ ନା, ସରି, ପ୍ରଭୁର ଖାଲି ଅଳ୍ପ ମାନେ ହେବ, ତାର କିଛି ପଡ଼ିବନି। ଝିଆରୀଟା ତାର ପିଆଜ, ଅଦା ଟିକେ, କଞ୍ଚା ଲଙ୍କା ଟିକେ ସବୁ ପଡ଼ିବ। ଆଗେ ପୁଅର କରିଦେବି, ତାପରେ ଆମର ସମସ୍ତଙ୍କର କରିମି। ଆଉ କ'ଣ ରୁଟି ସେଇ ଦୁଇଟା ଖାଇବ। ମମି ତାଙ୍କର ଖାଇବେ କି ନାହିଁ ମୁଁ କହିପାରିବିନି। କାଲି ତ ରୁଟି କରିଥିଲି, ମା କହିଲେ ନା, ମୋର ମୁଢ଼ି ଖାଇମି। ଦେଖିବା କ'ଣ ଇଚ୍ଛା ମାଆଙ୍କର, ପଚାରିବା, ବୁଝିବା। ଆଖି କେମିତି ହେଇଯାଉଛି, ମୋ ପ୍ରେସର୍ ସବୁବେଳେ ବଢ଼ିଯାଉ, ଆଖି କେମିତି ପଶିଯାଉଛି ଦେଖୁଛ ନା। ମୁଁ ଟିକେ ଖାଇବା ଲେଟ୍ କରୁଛି, କମ୍ ଟିକେ ଖାଉଛି, ସେଇଥିପାଇଁ ମୋର ବୋଧେ ଭାବୁଛି ସେଇଆ ହେଉଛି। ଭୋକ ତ ଲାଗୁଛି ମୋତେ, ହେଲେ ବି ଖାଇବା ଟିକେ ମୁଁ କମ୍ କରିଦେଇଛି ନା, ସେଇଥିପାଇଁ ବୋଧେ ଭାବୁଛି ମୁଣ୍ଡ ସବୁବେଳେ ଆଖି ଦେଖୁଛ ନା ମୋର ଯେତେ ମେଲା କଲେ ବି ମୋର ମେଲା ହେଉନି, କ'ଣ କରିବି? ତେଲ ଗରମ ହେଇଗଲା, ଚାଲନ୍ତୁ କରିବା। ହେଇଗଲା ଭାଇର, ଆଉ ଲାଲ କରିବ ନା?
ମୁଁ ଟିକେ ଟିକେ।
ନା, ଆଉ କାଇଁ ଲାଲ ନଉଟୁ ନଉଟୁ ନା, ହେଇଗଲା ନା, ଆଉ ବେଶୀ ଲାଲ କନି। ଏଇଟା ବଡ଼ଟା, ଏଇ ବଡ଼ଟା ନଉଟୁ।
ଏଇଟା।
ହୁଁ, ଦେଖିଲୁ, ହେଇଗଲାଣି। ଆମର ବି ପିଆଜ ଲଙ୍କା ସବୁ ପକେଇ ଦେଇଛି।
ପୁରା କଞ୍ଚା।
ବାସ୍ ବାସ୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍, ପୁରା କରେକ୍ଟ, ଠିକ୍ କାମ କରୁଛ। ହେଲା, କାଲିର ମାନେ କ'ଣ ଆଜିର ଭବିଷ୍ୟ ତ ଭବିଷ୍ୟ ତ ଗୋଗ ପିଲା सब एक एक मोबाइल लेके बैठ गए हैं। कोई सो रहा है, कोई आधा बैठ रहा है और कोई फड़िया टेक के बैठा गया है। ভালো ভালো, কেমন আছো?
ଭଲ, খুব ভালো।
ବ୍ଲୁଟୁଥ୍ କିଏ ଧରିଛି?
ବ୍ଲୁଟୁଥ ଦି ଜଣ ଧରିଛନ୍ତି, ମୁଁ ଗୋଟେ ମାନେ ମୁଁ କେତେ
ଆ ଗୋଗ ପିଲା ତୁମେ ଗୁଡ଼ାକ ତୁମେ, ଛି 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 ଛି। ଲାଷ୍ଟ ପାଖି କହିଲା ବୋଉ ଆଉ ସେମାନେ ଗୋଟେ ଗୋଟେ ମୋବାଇଲ ଧରିକି ତାର ଏଇ ଖାଲି ଗେମ୍ ଖେଳିତେ ବସିବା। ଦେଖି ତ ଗେମ୍ ବାସ୍, ଗେମ୍ ଆଉ ବାସ୍ ସୁନା ମୁନ୍ନା ଟାଇମ୍। ଆଉ ଏତେବେଳେ ଲାଗିଲା ତ ପରୀକ୍ଷା ସରିଛି ବୋଲି। ହେଇଗଲା ଆମର ବିରି ବଡ଼ା, ସରି, ଅଟା ହାତ ହେଇଛି।
ଏଠି ବି ଆମ ରୁଟି ପଡ଼ିଗଲାଣି। ଟିକେ ପକୁଡ଼ି ହେଇଛି ପାଖି ଇଚ୍ଛାରେ, ଆଉ ସବୁ ବିରି ବଡ଼ା ହେଇଗଲା। ପୁଅର ତ ସାଧା, ଆମର ତ ପିଆଜ। ଆଉ ଖାଇବା ଆମର ରେଡ଼ି। ପୂଜା ମ୍ୟାଡ଼ାମକୁ ଦେଇଦେବା। ନିଅନ୍ତୁ ମ୍ୟାଡ଼ାମ।
ଏବେ ଏତ ମନ ଖାଇତେ ଦେଇଦେନ ମତେ।
10 बज गया। ये रेडी हो गया ମମିଙ୍କ ଖାଦ୍ୟ। ଆଜି ଖାଲି ବାହାରକୁ ପାର୍ସଲ ହେଉଛି, ଘର ଭିତରେ ବହୁତ ଗରମ। ଲିଅ, କୁହ ଧନ୍ୟବାଦ କୁହ ମମି, କୁହ thank you.
ଧନ୍ୟବାଦ।
Thank you କୁହ।
ନମସ୍କାର।
ମଲା କହୁନ। ସବୁ ଯଦି ନ ସାରିବୁ ତ ଚଷମାକୁ ବି ପିଟିକି ଭାଙ୍ଗିଦେବି।
ସବୁ ଖାଇଦେମି।
ସବୁ ଖାଇବୁ।
ଭିଡ଼ିଓ ବନ୍ଦ କର।
ଲିଅ।
ବିଟ୍ ଟିକେ ଦରକାର ଥିଲା।
ଆପଣ ଏମିତି ଗେଟ୍ ପାଖକୁ ଯାଆନ୍ତୁ, ମୋତେ ଗୋଟେ ଗୋଟେ ଅର୍ଡ଼ର କରନ୍ତୁ, ମୁଁ ଆଣିକି ଦେବି, କିଛି ଅସୁବିଧା ନାହିଁ। ମା ପରା। ସାର୍ ନମସ୍କାର, କେମନ ଅଛ? ଭଲ। କ'ଣ ଖାଇଲ? ଇସ୍, ଭଲ। କ'ଣ ଖାଇଲ? କ'ଣ ଖାଇକି ଆସିଲ କୁହ ସେଇଠି।
ଚିକେନ ଗୋଟେ କିନ୍ତୁ କଦଳୀ ଚିଲି ନା କ'ଣ?
ଆଉ ଦେଖିଆ ହାତ ବାସନ ଦେଖିଆ।
ଆଉ ଗୋଟେ କିଛି ଗୋଟେ କଦଳୀ ଚିଲି ଯୋଉ।
ରୁଟି ନା ଭାତ?
ମାଂସ। ଓ, ରୁଟି କରିନାହାନ୍ତି, ଏତେ କଣ ଭାତ କହିଲେ ପୁରୀ ଖାଇବେ।
ହାତଟା କାଟି ଦେଇକି ଦେଖି, ହାତଟା କାଟି ଦେଇକି ଗୋଡ଼େଇ ଏତେ ଅକାଟିଆ ଭଗବାନ।
କାଲିକି ଏଟା ହବ ବନା।
ହାତ କାଟିଦେଇ ତା ଉପରୁ ଚମଡ଼ା ଉଠେଇ ଦେଲେ।
ଉଠେଇ ଦେଇକି ତାପରେ ନେଇକି ମାରି ଆଇଲେ।
ଆଉ ତାପରେ ପାମ୍ପଡ଼, ପାମ୍ପଡ଼ ମାନେ ସେ ଛୋଟିଆ ଛୋଟିଆ।
ପାମ୍ପଡ଼ ନା ପାମ୍ପୁଡ଼?
ପାମ୍ପଡ଼।
ପାମ୍ପଡ଼।
ତାପରେ କହୁଛନ୍ତି ସେ ମୋବାଇଲ ତାପରେ ଡାଲି।
ପାଇସି ମିଠା।
ପାଇସ୍ ମିଠା।
ପାଇସି ନେଇ ଦେଇଦେ।
ଆଉ ଜନ୍ମଦିନ ମାଂସ କରୁଛନ୍ତି, ଆଜି ବାର ଅଛି। ଆଉ ହଉ ଖାଅ।
ଗୋଟେ ଦେଇଦେଲୁ।
ଦଉଛୁ, ରହ ଟିକେ, କାଢ଼ିକି ଯାଏଁ। ଲଙ୍କାଟା ବହୁତ ଦରକାର ଥିଲା। ଦେଖନ୍ତୁ, ଆମର ଏତିକି ଲଙ୍କା ଆସିଛି। ଏଠି କେତେ ଲଙ୍କା? 100। 100 ଆମର 8 ଦିନ ବି ଯିବନି। କ'ଣ କରିବା? ହଉ, ଏତିକି ଲଙ୍କା ରହିଲା। ଏ ପାମ୍ପଡ଼ ଭଲ ନୁହଁ ଲୋ। ଏଇଟା ଭଲ ନୁହଁ, ଏଇଟା ଭଲ। ଆର ପାମ୍ପଡ଼ଟା ଏଇ ନଳି ଆମର ଏଇଟା ନଳି କୋଇ। କାହାର ପସନ୍ଦ କହିଥାଏ। ଏଥିରେ ସବୁ ମିକ୍ସ ଅଛି, ସବୁ ମିକ୍ସ। ଯାହାର ଯେଟା ପସନ୍ଦ ସେ ଖାଇବ। ଆମର ପୁଜୁରି ଆସିଛନ୍ତି ତ, ସେଇଥିପାଇଁ ସ୍ପେଶାଲି ତାଙ୍କ ପାଇଁ ଆସିଛି ଏପି। ଯାଉ ବିଲାତି ଆଣିନ, ବାପା ଦେଇଛନ୍ତି ବିଲାତି।
ଫେଭରେଟ୍ କାଙ୍କଡ଼।
କାଙ୍କଡ଼, ପାଖିର ପସନ୍ଦ କାଙ୍କଡ଼। କଟକ ସାଇଡ଼ରେ ମୀରାକାର ଏଡ଼ିକି ଏଡ଼ିକି ପାମ୍ପଡ଼ ନା କାଙ୍କଡ଼?
ଏଟା ଓଷାରେ।
ଅଷାଢ଼ୁଆ। ଆଚ୍ଛା, ଆମର ବଡ଼ ବଡ଼ ନା ତାଙ୍କର ଛୋଟ ଛୋଟ?
ଇଏଟା ସାବୁନ ଦେଇଦିଅ ଉପରକୁ।
ନେଇଯା, ଫ୍ୟାନ୍ଟା ମାର ବନ୍ଦ କରିଦିଅ।
ମୁଁ ରଖ ସେ ଯେ କାଗଜଟା ଟାଣି ଆଣିଛି ନା ଧନୀ ତା ସେ ବୁଢା ମୁହଁକୁ ଛାଡ଼ିଦେଲି। ମୁଁ ରଖ ତମ କାଗଜ ମୁଁ।
ଖିଆ ଆମର ସରିଗଲା। ବିଗ୍ ବସ୍ ଟିକେ ଦେଖୁଥିଲୁ 10-15 ମିନିଟ୍। ବିଗ୍ ବସ୍ ନ ଦେଖିଲେ ନା ମନଟା ଶାନ୍ତି ଲାଗେନି। ସମୟ ହେଲା ଏବେ 10ଟା 40, 10ଟା 40। ପାଖି ଆଉ ପୂଜା ପଳେଇଗଲେଣି ଉପରକୁ। ପାଖି ତା ବାପା ବାହାରେ ବସିଛନ୍ତି। ଲିଭିଗଲାଣି ଏଟା। ଚା ବାପା, ବିଗ୍ ବସ୍ ମୋ ମଜା ଲାଗେନି। କାହାକୁ ବିଗ୍ ବସ୍ ପସନ୍ଦ ମୋତେ ପ୍ଲିଜ୍ କମେଣ୍ଟରେ କହିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାଲ ଆମେ ଯିବା ଶୋଇବାକୁ। ସାର୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଚାଇଟା ନେଇକି ଯାଉଛୁ, ମୋତେ ନେଇକି ପକା ଖଟଟା ଆଗକୁ
ମୋବାଇଲ ବନ୍ଦ କରିଦିଅ।
ଚାଲ, ଆଉ ବସନି, ବିରକ୍ତ ଲାଗିଲାଣି। ଆଖି ପାଖି ବସିଗଲାଣି, ଥକା ଲାଗିଲାଣି, ବିରକ୍ତ ଲାଗିଲାଣି। ଗରମ ଯେ ଗରମ, ଆଜି ଦିନ ସାରାରେ ଦୁଇଥର ବର୍ଷା ହେଇଛି, କିନ୍ତୁ ପ୍ରବଳ ପ୍ରବଳ ଅତି ପ୍ରବଳ ଗରମ। ଚାଲନ୍ତୁ, ପାଖି ଆଉ ପୂଜା କ'ଣ କରୁଛନ୍ତି। ତୁମେ ତାହେଲେ ଗେଟ୍ ଦେଇକି ଆସିବ ଚାବି। ମୁଁ ଯିବି ନା ରହିବି? ପଳେଇବି। ହଉ, ବାଇ ବାଇ। ପାଣି ନେଇଯାଇଛି ବୋଧେ ପାଖି। ରାତିଟା ଭଗବାନ ଦେଉଛି ଟିକେ ଶୋଇବା ପାଇଁ, ନହେଲେ ମଣିଷ ଜୀବନ କ'ଣ ଯେ କରନ୍ତା। ଦିନ ସାରା ଖଟି ଖଟି ବିରକ୍ତ ହେଇଯାନ୍ତା ମଣିଷ ଜୀବନ। ଏ ଲୁଗା କେଇଠି, ସେ ଲୁଗା କେଇଠି। ବିଶେଷ କରି ସ୍ତ୍ରୀ ଲୋକ ଜୀବନ ଏତେ ଦୁଃଖଦାୟକ। ମୁଁ ଟିକେ ବସିଯାଏ, କଥା କହିତେ କହିତେ ଟିକେ ବସିଯାଏ ଲୋ ଧନ। ସ୍ତ୍ରୀ ଲୋକ ଜୀବନ କେତେ କଷ୍ଟଦାୟକ। କେ ଜିନିଷ କେଇଠି ରହିଲା, ଏଟା ଉଠା ଉଠି କରିକି ଯାଇକି। ମୋର ଆଜି ରଖିଥିଲୁ ଚୁଟି ଖାଙ୍କିକି ସବୁ ରଖିଥିଲି। ଆଜି ମୁଁ ତିନିଟା ଥାଳିଆ ନେଇଛି। ବହୁତ ଲୋକ କହନ୍ତି ଯେ ଚୁଟି ବିକିଲେ ଚୁଟି ଝଡ଼େ। ଝଡ଼ିଲେ ତ ଝଡ଼ିଲେ। ମୁଁ କଳା ଲଗେଇଛି ଦେଖନ୍ତୁ, ମୋ ପୁଅ ଯେତେ ଗାଳି ଦେଲା ଯେ ମୁଣ୍ଡ କଳା ଲଗାଏନି, ସେଇ କଳା ଲଗେଇ ଦେଇଛି। କ'ଣ ହେଲା? କାହିଁ ଆସିଲ? ଗ୍ଲାସ୍ କ'ଣ ପାଇଁ ନେଇଥିଲ? ବାବା, କେମିତି ହଉଛି ଦେଖୁନ। ଯା।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଉପରକୁ ଯାଉଛି ଶୋଇବାକୁ। ଟାଟା, ବାଏ।
Good night.
ଆଉ ହଁ, ଆପଣ ଦୟାକରି ଆମର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଟିଂ ଟିଂ ଘଣ୍ଟା ବଜାଇଦେବେ।
Good night, good night. हो गया, हो गया।
Good night.
Good night. ଚାଲନ୍ତୁ, ମୁଁ ବି ଉପରକୁ ଯାଉଛି। ଆମର ବିଛଣା ହେଇଗଲା। ଏ ଶାଢ଼ୀଟା ଜାଣିଥିଲି ଲୋ ଛୁଆ, ଗୋଟେ ପାରିଦେବି କି ଆକ୍ଟିଂ।
ଏ ଶାଢ଼ୀଟା ଜାଣିଥିଲି ଖୁଡ଼ିବୁନି ନା?
କେତେ
ଏଇନେ ଏଠି ସାର୍ ଆଜି ଶୋଇବେ। ଏଠି ଆମର ଏଠି ଆମ ପୂଜୁରୁ ମୁଁ କହୁଛି ପୂଜା, ମୁଁ ପାଖି ଏଠି ଶୋଇବା।
ହଉ, ଆମେ ତ ଗରିବ।
ସିଏ କହୁଛି ନା, ମୁଁ ଏ ଡଲେ ପକତରେ ଶୋଇବା।
ଆମେ ତ ଗରିବ ଲୋକ,
ଆମେ ତ ଭାଇ ଖରାପ ପିଲା।
ଖରାପ ପିଲା କାଇଁ?
ଟିଆଁ ଟିଆଁ।
ଗରିବ ଲୋକ।
ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନଟିକୁ ଶୋଇବା ପାଇଁ ନାହିଁ ତ ଖଟଟେ। ସବୁ ଏସିରେ ଶୋଇବ, ଆଉ କେତେ ବଡ଼ ଖଟ କରିବି କୁହ? ଏସି ଚାଲିଲା, ଆମେ ବି ଶୋଇବୁ।
कृष्ण जगन्नाथ प्रेमानंद स्वामी।
ये क्या हुआ?
तोला में पानी आ गया।
ତ ସାଙ୍ଗମାନେ, 11ଟା ହେଇଗଲା। ये ତିନିଟା ଛୁଆ, मेरा ଗାମୁଛା ଖୋଲ गया। ତୁ ତ ଗାମୁଛା ଖୋଲିଲୁନି, ପିନ୍ଧିନୁ, ଖୋଲିଲା କ'ଣ?
डायलॉग।
कुछ प्यांट टाल दिया।
କିସ?
प्यांट टाल दिया, ପ୍ୟାଣ୍ଟ ପ୍ୟାଣ୍ଟ।
ଏ କି ତ ବକି ଦେଇଛି, ଏ ବକି ଦେଇଛି।
ମୁଁ ପ୍ୟାଣ୍ଟ କହିଲି। ହଁ, ହଉ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହବ। ଆଜି ତୋତେ ଦେଖେଇବି। ଆଚ୍ଛା।
ସୁନ୍ଦର ଅବସ୍ଥାରେ ଦେଖ, ତୋର ବସିବା ସମସ୍ତେ ଦେଖ।
ମାନେ ଚାଲିଲା ଆମର ଅଧଘଣ୍ଟା ଘଣ୍ଟା, ଯେତେ ପର୍ଯ୍ୟନ୍ତ ଜଇଁ ଆସିନାହାନ୍ତି ଉପରକୁ, ମଜା ମସ୍ତି ଭରା ଆଜି ରାତି କଟିଯିବ। ଯେତେ ଦିନ ସେ ରହିବ, ସେତିକି ଦିନ ଆମର ଖୁସି ମଜାକରେ କଟିବ।
ହଁ, ଦେଖିଛି। ପାଖରେ ଥିଲା।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ନମସ୍କାର, ଗୁଡ୍ ନାଇଟ୍।